ପାଖରେ ପ୍ରସାଦ ଲାଗି ହେଇଗଲା। ବର୍ତ୍ତମାନ ମୁଁ ଏଇ ପ୍ରସାଦକୁ ପାଇବା ଦିନ ସାରା ରହିବି। ଆପଣମାନେ ମଧ୍ୟ ଏଇ ଓଷାଟି କରନ୍ତୁ। କାହାର ରୋଗ ଦୁଃଖ ଯଦି ଥିଲେ ମାନେ ଆଦି ବାବାଙ୍କର ମୋର ଏଇ ପ୍ରସାଦ ପାଇବୁ। ବାବା ଆସ, ବସ ଏଇଠି ବସ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କର ଚଲାପଥ ମଧ୍ୟ କୁସୁମିତ ହେଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଆଉ ଆଜିର ନ୍ୟୁ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆସନ୍ତାକାଲି ଅଛି ଦିୱାଲି। ଦେଖନ୍ତୁ, ଦିୱାଲି ପାଇଁ ମୁଁ ସବୁ ରେଡ଼ି କରୁଛି। ଆଉ ଆଜି ତ ହେଉଛି ସୋମବାର, ସେଥିପାଇଁ ମୁଁ ଯେହେତୁ ବଡ଼ ଓଷା କରୁଛି, କାର୍ତ୍ତିକ ମାସରେ ପଡ଼େ ଓଷା। ଯେଉଁ ଚାରୋଟି ସୋମବାର ପରେ ଯିଏ ମାସକଠୁ ଧର ପାଳନ କରୁଛନ୍ତି, ସେମାନେ ମାସକରୁ ପ୍ରତି ସୋମବାର ପ୍ରଭୁ ଶିବଙ୍କୁ ପୂଜା କରିବେ। ଆଉ ଯଦି ବି ଆପଣ 15 ଦିନଠୁ କରୁଛନ୍ତି, ତାହେଲେ 15 ଦିନ ପରେ ଯେତୋଟି ସୋମବାର ପଡ଼ିବ ମଧ୍ୟ କରିପାରିବେ। ତ ମୁଁ ଏଇଠି ଗୁଆକୁ ଶୁଦ୍ଧ ଜଳରେ ଧୋଉଛି, କାରଣ ବଡ଼ ଓଷାରେ ଯେଉଁ ଗୁଆକୁ ମୁଁ ପୂଜା କରୁଛି, ପ୍ରତିବର୍ଷ ରଖୁଛି, ତ ସେଇ ଗୁଆକୁ ମୁଁ ବର୍ତ୍ତମାନ ଶୁଦ୍ଧ ଜଳ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ଏଠି ଲୋଟାରେ ଅଛି ଶୁଦ୍ଧ ଜଳ। ଆପଣମାନେ ତ ଜାଣିଥିବେ, ଘିଅ, ମହୁ, କ୍ଷୀର, ପାଣି ଏମିତି ପଡ଼ିକି ହେଇଥାଏ। ତ ସେ ମୁଁ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ଏଇଠି ଛୋଟ ଲୋଟାରେ ଅଛି। ଆଉ ଏଇଠି ପ୍ରଭୁ ମୋର ବସିଛନ୍ତି। ଆଉ ବାବାଙ୍କୁ ମୁଁ ବେଲପତ୍ରରେ ମଧ୍ୟ ସଜେଇ ଦେଇଛି, ଯେଉଁ ପିଢ଼ା ଉପରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗୁଆକୁ ଧୋଇ ଧୁଆ ଦେଇକି ସେଠି ରଖିଦେଇଛି। ଏଇ ଦେଖନ୍ତୁ, ବେଲପତ୍ରରେ ପ୍ରଭୁ ଅଛନ୍ତି। ଆଉ ଏଇଠି ଶୁଦ୍ଧ ଜଳ ବନା ହେଇଛି। ବର୍ତ୍ତମାନ ସେ ଶୁଦ୍ଧ ଜଳରେ ମୁଁ ଗୁଆକୁ ଧୋଇ ଧୁଆକି ବା ସ୍ନାନ କରେଇକି ପ୍ରଭୁଙ୍କୁ ମୁଁ ପୂଜା କରିବି। ଆପଣମାନେ ବୋଧେ ସେମିତି ଗାଁରେ କରୁଥିବେ କି ଆପଣମାନେ କିଏ କେଉଁ ତରିକାରେ କରୁଥିବେ, ମୁଁ କହିପାରିବିନି। ଯେହେତୁ ମୁଁ କଲିକତାରେ ଅଛି, କଲିକତାରେ ଏଇଟା ସେଲିବ୍ରେସନ୍ କରୁଛି। ଆଉ ମୁଁ ତ ଏଇଭଳିଆ କରୁଛି, ଆପଣମାନେ କେମିତି କରୁଥିବେ ମୁଁ ଜାଣିନି। ଯଦି ଅଲଗା କିଛି କରୁଥିବେ, ତାହେଲେ ମୋତେ ଜଣେଇବେ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି, ଭୋଗ ମଧ୍ୟ ଲଗେଇ ସାରିଛି। ବାକି ରହିଲା ଆଗକୁ କ'ଣ ହେଉଛି ଦେଖନ୍ତୁ, ଆଉ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏଇଠି ମୋର ପୂଜା ସରିଯାଇଛି। ଇଏ ଦେଖନ୍ତୁ, ମୋର ଛୋଟିଆ ମନ୍ଦିରଟିଏ, ଯେଉଁଟାକି କାଠରେ ମୁଁ ବନେଇଛି। ଆଉ ସବୁ ଭଗବାନଙ୍କୁ ଏଇଠି ମଧ୍ୟ ମୁଁ ସଜେଇକି ରଖିଛି। ମା ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଆଉ ଗଣେଶ ମଧ୍ୟ ଅଛନ୍ତି, ଗୀତା ଭାଗବତ ବହି ମଧ୍ୟ ଅଛି, ଆଉ ଯେତିକି ପୂଜା ସାମଗ୍ରୀ ମଧ୍ୟ ମୋର ରହିଛି। ଏଇଠି ଦେଖନ୍ତୁ, ଟୋଟାଲ୍ ସବୁ ମୋର ସଜେଇକି ରଖିଛି। ଆଉ ଏଇଠି ବାବା ମୋର ବସିଛନ୍ତି, ଏପଟେ କଳସ ମଧ୍ୟ ବସିଛି। କଳସ ଦେଖନ୍ତୁ, ପ୍ରଭୁ ହନୁମାନ ମଧ୍ୟ ଅଛନ୍ତି। ଯେହେତୁ ଆମେ ହିନ୍ଦୁ, ହିନ୍ଦୁଙ୍କର ଭଗବାନଙ୍କୁ ରଖିବା ଆଉ ନିହାତି ରୂପେ ଆମେ ପୂଜା କରିବା। ଆଉ ଏଠି ଗତକାଲି ଥିଲା ଆମର ଧନତେରସ, ସେଥିପାଇଁ ମୁଁ ଧନତେରସରେ ମଧ୍ୟ ପୂଜା କରିଥିଲି ଏଠି। ଆଉ ଏଇ ପାଖରେ ଦେଖନ୍ତୁ, ରଖିଛି ରୂପା କଏନ୍, ରୂପା କଏନ୍ ମଧ୍ୟ ଅଛି। ରୂପା କଏନ୍କୁ ରଖିକି ମୁଁ ପୂଜା କରିଥିଲି ଧନତେରସରେ। ମୁଁ ରୂପା କଏନ୍ ଆଣିଥିଲି। ଆମେ ତ ଗରିବ ଲୋକ, ସମସ୍ତେ ତ ସୁନା ଜିନିଷ ଆଣିପାରିବେନି କି ଧାତୁ ଜିନିଷ ଆଣିପାରିବେନି। ଚାହିଁଲେ ବି ଆପଣ ଝାଡ଼ୁ, ଲୁଣ, ଧନିଆ ତାକୁ ବି ମଧ୍ୟ ଆପଣମାନେ ଆଣିପାରିବେ। ସେମିତି ନୁହେଁ କି କମ୍ପଲସରି ଆପଣମାନେ ସୁନା ରୂପା ଆଣିବେ, ସେମିତି କିଛି ନାହିଁ। ମାଆଙ୍କର କିଛିଟା ପ୍ରତୀକ ଯେଉଁଟା ଝାଡ଼ୁଟେ ଆଣିଲେ ଘର ଦ୍ୱାର ପରିଷ୍କାର କରାଯାଏ ଝାଡ଼ୁରେ, ମା' ସେଥିରେ ପ୍ରକଟ ହେଇଥାନ୍ତି। ଯେତେ ପରିଷ୍କାର ସଫାସୁତୁରା ରହିବ, ଝାଡ଼ୁ ମଧ୍ୟ ଆପଣମାନେ ଆଣିପାରିବେ। ତ ଏଇଠି ମୋର ସରିଯାଇଛି। ଆଜି ହେଉଛି ଦିୱାଲି, ଆପଣମାନଙ୍କୁ ହାପି ଦିୱାଲି ପୁଣି ଥରେ କହୁଛି। ଆଜି ହେଉଛି ଆମର ଦିୱାଲି ଥିଲା। ଆଉ ଦିୱାଲି ପାଇଁ ମୁଁ ସବୁ ରେଡ଼ି କରିସାରିଛି, ପ୍ରସ୍ତୁତ ମଧ୍ୟ ହୋଇଛି। ଆପଣ ଦେଖନ୍ତୁ, ଅରୁଆ ଅନ୍ନ ଟିକେ ଆଜି ରାନ୍ଧିଛି ମୁଁ। ରାନ୍ଧିକି ପ୍ରଭୁଙ୍କ ପାଖରେ ମୁଁ ଟିକେ ଲାଗି କରିଛି। ତା ସାଙ୍ଗରେ ଖିଚୁଡ଼ି ହେଇଛି, ଭେଣ୍ଡି ହେଇଛି, ବାଇଗଣ ଭଜା ହେଇଛି, ଏପଟେ ଅରୁଆ ଅନ୍ନ ହେଇଛି, ଆଉ ଭେଣ୍ଡି ଆଳୁ ଭଜା ହେଇଛି।
ଏପଟେ ଡାଲମା ହେଇଛି। ଏତିକି ପ୍ରକାର ଅନ୍ନ ମୁଁ କରିଛି। ପ୍ରଭୁଙ୍କ ନିକଟରେ ଟିକେ ମୁଁ ପ୍ରସାଦ ଲଗେଇବି। ଏସବୁ ମୋର ରେଡ଼ି ହେଇଛି, ଦେଖିପାରୁଛନ୍ତି। ତାପରେ ମୁଁ ରେଡ଼ି କରିସାରିଲା ପରେ ପ୍ରଭୁଙ୍କ ପାଖକୁ ଆଣିଛି, ଟିକେ ପ୍ରଭୁଙ୍କ ପାଖରେ ଲାଗି କରିବି। ପ୍ରଭୁଙ୍କ ନିକଟରେ ପ୍ରସାଦ ଲଗେଇ ସାରିଲା ପରେ ତାପରେ ମୁଁ ଟିକେ ସେ ପ୍ରସାଦକୁ ପାଇବି। ତ ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ପ୍ରସାଦକୁ ଲାଗି କରିସାରିଲା ପରେ ଯାଇକି ମୁଁ ପାଇବି। ସେଥିପାଇଁ ମୁଁ ଶଙ୍ଖ ଟିକେ ବଜେଇଲି। ପ୍ରଥମେ ଶଙ୍ଖ ବଜେଇଦେଲି, ତାପରେ ପ୍ରଭୁଙ୍କ ନିକଟରେ ପ୍ରସାଦକୁ ସମର୍ପଣ କରିଦେଲି। ସ୍ୱୟଂ ଭଗବାନ ତ ସେ ଆଗେ ଟିକେ ପାଇବେ, ତାପରେ ଆମେ ପାଇବା। ଦେଖନ୍ତୁ, ମୋର ପୂଜା ଚାଲିଛି। ଇଏ ହେଉଛି ଦୀପାବଳିର ଦିନର ଘଟଣା। ମୁଁ ଦୀପାବଳିରେ ଏଇଭଳି ସେଲିବ୍ରେସନ୍ କରୁଛି। ଆପଣମାନେ କେମିତି କରୁଛନ୍ତି, ନିଶ୍ଚିତ ରୂପେ ଜଣେଇବେ। ମୋର ପୂଜା ଚାଲିଛି। ଧୂପ, ଦୀପ, ନୈବେଦ୍ୟ। ଆଗେ ଧୂପ ଦେବା, ତାପରେ ଦୀପ ଦେବା, ତାପରେ ନୈବେଦ୍ୟ ଅର୍ଥ ଭୋଗ ଟିକେ ଲଗେଇବା। ମୁଁ ଏଠି ପ୍ରସାଦକୁ ଟିକେ ଭଗବାନଙ୍କ ଯେଉଁ ଥାଳି ରଖିଛି, ସେଥିରେ ନେଇକରି ଭଗବାନଙ୍କ ନିକଟରେ ସମର୍ପଣ କରିଦେଲି। ଦେଖନ୍ତୁ।
ପାଖରେ ପ୍ରସାଦ ଲାଗି ହେଇଗଲା। ବର୍ତ୍ତମାନ ମୁଁ ଏଇ ପ୍ରସାଦକୁ ପାଇବା ଦିନ ସାରା ରହିବି। ଆପଣମାନେ ମଧ୍ୟ ଏଇ ଓଷାଟି କରନ୍ତୁ। କାହାର ରୋଗ ଦୁଃଖ ଯଦି ଥିଲେ ମାନସିକ କରି କରନ୍ତୁ, ନିଶ୍ଚିତ ହିଁ ଭଲ ହେଇଯିବ। ପ୍ରଭୁଙ୍କର ବହୁତ ଆଶୀର୍ବାଦ। ପୁରା ଧ୍ୟାନର ସହିତ, ନିଷ୍ଠାର ସହିତ କରିବେ, ଭଗବାନ ହିଁ ଡାକ ଶୁଣିବେ। ଭୋଲେନାଥ, ଜୟ ଧବଳେଶ୍ୱର ବାବା, ଧବଳେଶ୍ୱର ବାବା, ଧବଳେଶ୍ୱର। ବର୍ତ୍ତମାନ ଆଦି ବାବାଙ୍କର ମୋର ବି ପ୍ରସାଦ ପାଇବୁ। ବାବା ଆସ, ବସ ଏଇଠି ବସ। ଭଗବାନ ନମ କରୁଛ, ଟିକେ ଆଣ୍ଠେଇକି ନମ କରିଦିଅ, ଯାଇ ନମ କରିଦିଅ। ଥରେ ନମ କର ଭଗବାନଙ୍କୁ, ଟିକେ ନମ କର, ନମ କର, ତାପରେ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଓ ପ୍ରଭୁ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ବାବା, ଟିକେ ପାଦୁକା, ଟିକେ ପାଦୁକା ଆଣିଲୁ ରେ ବାବା।
और जब तुम छिपे तो तुम्हारी सैंडल्स दिख रही थी।
ନିଅ, ଆଗ ଭଗବାନଙ୍କ ପାଦୁକା ପାଦେ ଟିକେ।
तो बस इन कीड़ों की जिंदगी के बारे में सोच रहा था।
ତୁଳସୀ ଟିକେ ନିଅ।
जब तुम ट्रेनिंग कर रहे थे, तुम लोगों को जंगल की चिंता बिल्कुल नहीं है।
ଟିକେ କାମୁଡ଼ି ନେଇଯାଅ, ମୁଁ ଟିକେ ନେବି। ଟିକେ ନିଅ। ଆଉ ଖାଇନେ ଭଲ ବୁଦ୍ଧି ହବ।
प्रकृति से सीखो कि भक्षक से शिकार कैसे छुपता है और बचता है।
ସବୁବେଳେ ଭଗବାନଙ୍କର ଭୋଗ ଲାଗିବା ପୂର୍ବରୁ ତୁଳସୀ ପାଇବ।
क्या बात है, हमें तुमसे बहुत कुछ सीखने को मिला।
ଓ ବାବାଟା ନିଅ, ଆଙ୍କର ଆଙ୍କର।
ବର୍ତ୍ତମାନ ଆମେ ମା ପୁଅ ପ୍ରସାଦ ପାଉଛୁ। ଦେଖନ୍ତୁ। ଫାଇନାଲି ପ୍ରସାଦ ଖାଇବା ସରିଗଲା। ବର୍ତ୍ତମାନ ଟିକେ ଖିଚୁଡ଼ି ଅଛି, ଖାଉଛେ।
अकेले ही चलता हूँ। ये अचानक इतना अंधेरा क्यों छा गया है? हाँ? और तब एक नकाब वाले लड़के अचानक सामने से आ गए। लेकिन आखिर नकाब तो कोई भी पहन सकता है।
ବର୍ତ୍ତମାନ ଭିଡ଼ିଓ ତ ଆମର କମ୍ପ୍ଲିଟ୍ ହେଇଗଲା। ଇଏ ଥିଲା ଆମର ଧବଳେଶ୍ୱର ଓଷା କେମିତି କରାଯାଏ ଆଉ ମୁଁ କେମିତି ପାଳନ କରୁଛି ସେ ବିଷୟରେ କହୁଥିଲି ବା ଭିଡ଼ିଓ ବନେଇକି ଦେଖେଇଲି ଆପଣମାନଙ୍କୁ। ଫେର ମୋର ଅଛି ମୁଁ ସନ୍ଧ୍ୟାବେଳୁ କିପରି କାଳୀ ପୂଜା, ଦିୱାଲି ପାଳନ କରୁଛି ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏଇଟା କିଛି ସମୟ ଲାଗିବ, କିନ୍ତୁ ଏବେ ଦେଖିବେ ଓଡ଼ିଶା ବି ମଧ୍ୟ ବହୁ ମାତ୍ରାରେ ଲୋକ ବିଜନେସକୁ ଆସିଲେଣି, ଆସୁଛନ୍ତି। କିନ୍ତୁ ଆପଣ ହଠାତ୍ କହିପାରିବେନି ଯେ ଗୋଟେ କ୍ୱାଣ୍ଟମ୍ ଜମ୍ପ ହବ। କିନ୍ତୁ ସମସ୍ତଙ୍କର ଗୋଟେ ଚେଷ୍ଟା ରହିବା ଦରକାର ଯେ ଆମକୁ ଉନ୍ନତ ଟେକ୍ନୋଲୋଜି, ଲୋକଙ୍କ ମାନସିକତା, ଯୋଉମାନେ ବିଶେଷ କରି ଏଜୁକେଟେଡ ମାଇଣ୍ଡସେଟ୍, ସେମାନେ ଉନ୍ନତ ଟେକ୍ନୋଲୋଜି ନେଇ ବିଜନେସ୍ ଆସନ୍ତୁ।
କଣ ଚାଲିଛି? କଣ ହବ? ଆଜି ବାବା? ଆଜି ଦିୱାଲି ପାଇଁ କଣ ହବ?
ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ, ତାଙ୍କୁ ବ୍ୟବସାୟିକ ବାତାବରଣ ଆମେ କେମିତି ଜନ୍ମ ଦେବା ଏବଂ ସେମାନଙ୍କୁ ଗୋଟେ ଫିଲ୍ ଦେବା ଯେ ଗୋଟେ ବିଜନେସମ୍ୟାନ ଆକ୍ଚୁଆଲି ଇନୋଭେସନଟାକୁ ମଧ୍ୟ ଜନ୍ମ ଦିଏ।
ମିଠା।
ଆପଣ ଏଇଟା ମନେ ରଖନ୍ତୁ।
ଦେଖନ୍ତୁ, ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଆମର ଦହିବରା ପାଇଁ ରେଡ଼ି ହେଇଗଲା, ଏ ଇଟଲି ପାଇଁ ରେଡ଼ି ହେଇଗଲା, ଇଏ ବି କାନ ମୋଡ଼ା ହବ। ଦେଖନ୍ତୁ, ପୂଜା ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ତା ସାଙ୍ଗେ ବାତ୍ୟା ବି ପାଖେଇ ପାଖେଇ ଆସୁଛି, ୱେଦର ପୁରା ଚେଞ୍ଜ।
ଅମି, କଣ ଚାଲିଛି?
ଏ ପିଠା ତିଆରି ଚାଲିଛି।
କି ଭଳିଆ ପିଠା?
କିଭଳିଆ ପିଠା? ଏଇଭଳିଆ ପିଠା, ଏଇ ଦେଖ।
କୋଉ ଭଳିଆ? ଏଇଭଳିଆ ତ ମୁଁ କେବେଠୁ ଦେଖିନି ଏଇଭଳିଆ ପିଠା।
ଦେଖିନ?
ନା।
ଆର ନାଁ ହଉଛି କାନମୋଡ଼ା।
କାନ ମୋଡ଼ା, ଗାନ କାନ।
ଏଇ ଦେଖ।
ଜାନ, ଏଇଟା ହେଲା କାନମୋଡ଼ା ପିଠା। ଏଥିରେ କଣ ପୁରାଯାଏ ଜାଣିଛ ନା? ଏଥିରେ ନଡ଼ିଆ କୁରନ ପୁରାଯାଏ।
ନଡ଼ିଆ ନା ନଡ଼ିଆ?
ନଡ଼ିଆ।
ନଡ଼ିଆ ତ ପଚାରିଲନି।
କୁରନ। ନଡ଼ିଆଟା କୁରନ।
ଏଇ ଦେଖ, ଏମିତି ରାଉଣ୍ଡ ରାଉଣ୍ଡ କରିକିରି ହଁ, ତେଲ ଲଗେଇ ଦେଇକି ଏଇଠି ରୁଟି ଭଳିଆ ବେଲି ନେବ।
ତେଲ ଲଗେଇକି।
ଦେଇକି ତା ଭିତରେ ନଡ଼ିଆ ପୁର ଦେଇକି ଦେଇକି ଫୋଲ୍ଡ କରିଦବ।
ନଡ଼ିଆ କୁରଣା
ଫୋଲ୍ଡ ହେଇଗଲା ପରେ ତାକୁ ଟିକେ ଦବେଇଦବ, ସେ ଲାଗିଯିବ ଚାରିପଟ।
ଆଉ ଚାକୁରେ ଏଇଟା କାଟିଦବ।
ତ କାହିଁ କାଟିଲେ? ଏକ୍ସଟ୍ରା ରହିଯାଉଛି ଯୋଉ
ଅଟାଟା, ସେଇଟା ଆଉ ଗୋଟେରେ ମିଶିଯିବ। ୱେଷ୍ଟ କଣ ପାଇଁ ହବ ଏଇ ୱେଷ୍ଟଟା? ସେଇଥିପାଇଁ ଆଉ ଗୋଟେରେ ମିଶିଯିବ।
ହେଇଗଲା, ତାପରେ ତେଲରେ ତାକୁ ଛାଣିବ।
ତେଲରେ, ଏଇ ଦେଖନ୍ତୁ, ତେଲରେ କେମିତି ଛଡ଼ା ହଉଛି।
ଆମର ବାବା ଦୀପ ବନେଇବା। ମୁଁ ଫେର କହୁଛ ଛାଣୁଛି, ଦେଖ, ଚାକୁ ଧରୁଛି, ଦେଖିଲା।
ହାତରେ ଉଠିବେ।
ହଁ, ଥାଉ ବାବା, ସେଟା ଥାଉ।
ଦେଖନ୍ତୁ, କେଡେ ବଡ ବଡ। ଆମେ କେଡେ ବଡ ବଡ କି
ମୁଁ ସେଇଥିପାଇଁ ବା ଚାକୁ ଧରିକି କରୁଛି ଫଟା। ଫାଇନାଲି ପିଠା ପ୍ରସ୍ତୁତ ହେଇଗଲା। ପିଠା ମାନଙ୍କୁ ଆମେ କାନମୋଡ଼ା ବୋଲି କହୁଛୁ। ଆଉ ବାକି ରହିଲା ହବ, ଇଟଲି ହବ, ଚକୁଳି ପିଠା ହବ, ଗୋଟା ଦହି।
ଆଉ ଇଏ ଦହିବରା ବର୍ତ୍ତମାନ ହେବ। ତ ଏମିତି ମୁଁ ଦିୱାଲି ପାଇଁ ସବୁ ପ୍ରସ୍ତୁତ କରିଛି। ଆପଣମାନେ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ରୂପେ ଜଣେଇବେ। ଆଉ ତା ଭିତରେ ଆଉ ଟିକିଏ ବର୍ତ୍ତମାନ କ'ଣ କରିବା, ଘରକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିନେବା, ଯେହେତୁ ରଙ୍ଗୋଲି ପକାଇବା, ଡେକୋରେସନ୍ ଟିକେ କରିବା ଘରକୁ। ଆଉ ତାପରେ ଟିକେ ପାଗ ମଧ୍ୟ କେମିତି କେମିତି ଗୋଟେ ଅଛି, ମେଘୁଆ ପାଗ ଅଛି, ପବନ ଜୋର ହେଉଛି, ହାୱା ମଧ୍ୟ ଜୋରେ ହେଉଛି। ତ ଏଇଠି ତା ଭିତରେ ଯାହା ବି ହେଲେ ଗୋଟେ ପର୍ବଟେ ଯେମିତି ହେଲେ ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ ଆମକୁ, ତାକୁ ଟିକେ ମଧ୍ୟ ମୁଁ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆପାର୍ଟମେଣ୍ଟଟା। ତେଣୁ ମୋର ଏ ଦ୍ୱାର, ମୋ ପାଖକୁ ଏଇ ମୋ ବ୍ୟାକ୍ ସାଇଡ଼୍ ଏଠି ଗୋଟେ ଦ୍ୱାର, ସେ ଫ୍ରଣ୍ଟକୁ ଗୋଟେ ଦ୍ୱାର। ତ ବର୍ତ୍ତମାନ ସମସ୍ତେ ଯେତେବେଳେ କ୍ୟାଣ୍ଡେଲ୍ ଦୀପ ଲଗେଇଦେବେ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ତା ପୂର୍ବରୁ କହି ରଖୁଛି, ବର୍ଷାଟା ଜୋରରେ ଆସୁଛି, ହାୱା ବି ମଧ୍ୟ ଜୋରରେ ହେଉଛି, କହି ହେଉନି ଦୀପ ଜଳିବ କି ନାହିଁ। ତ ଆମେ ଚେଷ୍ଟା କରିବା ଦୀପ ଲଗାଇବା ପାଇଁ। ଏଇଠି ମୋର ପୋଛା ସରିଯାଇଛି। ଚାଲନ୍ତୁ ଟିକେ ଦୀପ ମଧ୍ୟ ସଜେଇବା, ଆଉ ମୁଁ ବି ମଧ୍ୟ ଟିକେ ପାଦରେ ଅଳତା ଲଗେଇବି, ଯେହେତୁ ଆଜି ପୂଜା ଚାଲିଛି। ଏଠି ଆମର ଯେତେ ସବୁ ଓଡ଼ିଆ ଅଛନ୍ତି, ଆଜି ସବୁ ଅଳତା ଟିକେ ଲଗାନ୍ତି, ଆଉ ମୁଁ ବି ମଧ୍ୟ ଟିକେ ଲଗେଇବି ଅଳତା। ଆଉ ଘର ପରିଷ୍କାର ପରିଚ୍ଛନ୍ନ କରାଯାଏ, କାରଣ ଦୀପାବଳି ଦିନରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆଉ ମା ଲକ୍ଷ୍ମୀ ତ ଜାଣିଥିବେ, ପରିଷ୍କାର ପରିଚ୍ଛନ୍ନ ଥିଲେ ସେଇଠିକି ହିଁ ମା ଲକ୍ଷ୍ମୀ ଆବିର୍ଭାବ ହୁଅନ୍ତି। ତ ସେ ଯାହା ବି ହଉ, ଆମେ ବି ତ ନିଜେ ସ୍ୱଚ୍ଛ ରହିବା ଆଉ ନିଜର ପରିବେଶକୁ ମଧ୍ୟ ପରିଷ୍କାର ରଖିଲେ ଆମେ ବି ମଧ୍ୟ ସୁସ୍ଥ ରହିବା। ସେଥିପାଇଁ ମୁଁ ସବୁ ପୋଛାପୋଛି କାର୍ଯ୍ୟକ୍ରମ ମୋର ସରିଗଲାଣି ଆଉ ସରିଯାଉଛି। ଦେଖନ୍ତୁ, ଏଇଠି ମୁଁ ସବୁ କିଛି ସାରିଦେଲି। ଆପଣମାନେ କଣ୍ଟିନ୍ୟୁ ଏମିତି ରହିଥାନ୍ତୁ। ଆଗକୁ ଦେଖନ୍ତୁ କ'ଣ ଚାଲୁଛି ସବୁ। ମଝିରେ କେବେ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ଆପଣ ଭିଡ଼ିଓଟି ଜାଣିପାରିବେ ନାହିଁ ଆମେ କେମିତି ସେଲିବ୍ରେସନ୍ କଲୁ। ଆଉ କାଲକାଟାରେ ତ ବହୁତ ବଢ଼ିଆ କି ସେଲିବ୍ରେସନ୍ କରନ୍ତି, କାରଣ କଞ୍ଜେଷ୍ଟେଡ଼ ଏରିଆ ହେଲେ କ'ଣ ହେବ, କିନ୍ତୁ ଜୋରରେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତି। ଆକାଶ ପୁରା ଧୂଆଁ ପଡ଼ିଯାଏ। ତା ସାଙ୍ଗରେ ଦେଖନ୍ତୁ କେତେ ଜୋରରେ ମେଘ ପବନ ସବୁ ଆସିଲାଣି, କେତେ ଜୋରରେ ହାୱାର ପ୍ରକୋପ ଦେଖିପାରୁଥିବେ, ପବନର ପ୍ରକୋପ ପୁରା ଜୋରଦାର ହାୱା ଚାଲିଛି। ଦେଖିବା, ତା ଭିତରେ ବି ଆମେ ପ୍ରସ୍ତୁତ ରହିବା। ଯେହେତୁ ଆଲୋକର ପର୍ବ, ଦୀପଟିଏ ଲଗେଇକି ନିଶ୍ଚିତ ରୂପେ ଆପଣମାନେ ପାଳନ କରନ୍ତୁ, କିନ୍ତୁ ଚାଇନାର ଜିନିଷକୁ ଆପଣମାନେ ଛୁଅନ୍ତୁ ନାହିଁ। ଏଇଠି ଆଉ ଗୋଟେ ଲାଡ଼ଲା ଆସିଗଲା, ଆମ ପୁଅ ସହିତ ସେ ଖେଳୁଛି ଆସିକି। ସେ ଜଣେ ବିହାରୀ ଛୁଆ ଆସିଗଲେ ଏଠି, ସବୁବେଳେ ମୋ ପାଖକୁ ସେ ପଳେଇ ଆସେ। ଆଉ ଏଇଠି ଆମେ ଦୀପ ପ୍ରସ୍ତୁତ କରିନେବା।
ଏ ଦେଖନ୍ତୁ, 1, 2, 3, 4, 5।
ନା, ଦୀପ ରେଡ଼ି କରୁଛି।
ଦୀପ ତିଆରି କରିଛନ୍ତି। ଦେଖନ୍ତୁ କି ଦୀପ।
ପଡ଼ିଯିବ। ପଡ଼ିଯିବ, ପଡ଼ିଯିବ।
ବଢ଼ିଆ ଦୀପ ହେଇଛି।
ସେମିତି ଭିଡ଼ିଓ କରୁନୁ। ଫାଇନାଲି କଲର୍ ପକା ସରିଗଲା, ଦେଖନ୍ତୁ।
ମମି ଏବେ ଅଳତା ଲଗାଉଛନ୍ତି ପୂଜା କରିବା ପାଇଁ। ମମି, ଏଇଟା କ'ଣ ଅଳତା ନା କ'ଣ ପାଇଁ ଲଗାଉଛ?
ଲକ୍ଷ୍ମୀଙ୍କର ଗୋଟେ ପୂଜା ହବ, ସ୍ତ୍ରୀ ଲୋକମାନେ ଲଗାନ୍ତି ଆଉ।
ପୁଅ। ଦେଖନ୍ତୁ, ମୋ ମମିଙ୍କର ସବୁ କାମ ସଇଲା ଆଉ ଏ ପୂଜା କରି ଆମେ ବସିଛନ୍ତି। ଆମ ଛୋଟ ଜଣେ ବସିଛନ୍ତି।
କଣ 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 ଦେଖୁଛୁ?
Happy Diwali, all of you.
Happy Diwali. ନା, କେମିତି ରଖନ୍ତି ରେ, ଘର ଆଡ଼କୁ ମୁହଁ କରିନା?
हम पहले रंगोली का जो नेट मिलता था ना, तब नेट हम लिए थे, हम उसी से बनाते हैं। वो कहाँ को जो
ହାୱାରେ ଲିଭି ଯାଉଛି।
डिजाइन का जो नेट होता है।
ଏତେ ଜୋର ହାୱା ହେଉଛି। ଦେଖିଆ ଏପଟ ସବୁ। ନା।
ଲଗେଇବା ତ?
ଆଉ ଜଳିବନି। ଏଇ ସାଇଡ଼ଟା ରହୁଛି, ଏ ସାଇଡ଼ଟା ଇଏ ହେଇଯାଉଛି। ହାୱା ଦଉଛି ନା ଜୋରେ। ଦେଖନ୍ତୁ, ଆମର ଦୀପାବଳି ଉପଲକ୍ଷେ ପୂଜା ବିଧି ସବୁ ସରିଲା। ଦୀପ ବି ଲାଗିଗଲା ଭଗବାନଙ୍କ ପାଖରେ। ଲିଭି ଯାଉଛି ରେ, ହାୱା ହେଉଛି ଏତେ ଜୋରେ।
ରହିବନି, ଉଲ୍ଟା ହବାଟା।
ଦିୱାଲି ସ୍ପେଶିଆଲ ଦେଖନ୍ତୁ।
ଏଇଭଳି ଆମେ ପାଳନ କଲୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।